ଏଠିକି କାହିଁକି ଆସିଛ?
ମୋ ଝିଅ ପାଇଁ ଆଉ ତା ସୁରକ୍ଷା ପାଇଁ।
କ'ଣ ଏସବୁ? ଏଇସବୁ କ'ଣ? ଏଇଠି ଆସି ଏମିତି ତାମସା କରିବା ପାଇଁ ତମେ ସାହସ କେମିତି କଲ?
ତାମସା ମୁଁ କରୁନି, ବରଂ ତୁମେ ଯେଉଁ ତାମସା ଆରମ୍ଭ କରୁଥିଲ ସେଇଟାକୁ ମୁଁ ବନ୍ଦ କରିବା ପାଇଁ ଆସିଛି।
ମୁଁ ଜାଣିଛି ତମମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ଏବେ ମୁଁ ତମକୁ ମୋ ଜୀବନର ସବୁ ସତ କାହାଣୀ କହୁଛି। ଭାବିଥିଲି ହାତକୁ କିଛି ପଇସା ଆସିଗଲା ପରେ ତାଙ୍କୁ ସବୁ ସତ କଥା ଜଣେଇବି, କିନ୍ତୁ ଦିନେ ସେ ମୋ ବ୍ୟବସାୟ କରିବା କଥା ଜାଣିଗଲେ।
ଜାନକୀ, ତମର ସେ ସୁନା କଙ୍କଳ ଦିପଟ ଆଉ ସେ ଚନ୍ଦ୍ରହାରଟା କୋଉଠି ରଖିଛ, ଆଣିଲ?
ସେଗୁଡ଼ାକ ନେଇ ତମେ କ'ଣ କରିବ?
କିଛି ନାହିଁ, ଖାଲି ଦେଖିବି।
ସେଇଗୁଡ଼ାକ ମୁଁ ମରାମତି କରିବାକୁ ଦେଇଛି।
ବିକ୍ରି କରିଦେଇଛ। ସେଇ ପଇସାରେ ତମେ ତମ ଶାଢ଼ୀ ବ୍ୟବସାୟ ଆରମ୍ଭ କରିଛ। ମୁଁ ମନା କରିବା ପରେ ବି ମୋତେ ନ ଜଣାଇ ତମେ ସେଇଆ କଲ ଯାହା ତୁମେ ଚାହୁଁଥିଲ। ଆଜି ମୁଁ ବାହାର ଲୋକଙ୍କ ପାଖରୁ ଶୁଣିଲି, ସେ ଯେଉଁ ଭାଷାରେ କହିଲେ ସେଟା ମୋ ପାଇଁ ଅପମାନଜନକ ଶବ୍ଦ ଥିଲା। ଜାନକୀ, ତମେ ମୋ ସହିତ ଏମିତି କାହିଁକି କଲ?
ଏ ଘର ପାଇଁ, ଏ ପରିବାର ପାଇଁ ତମେ ଯାହା ରୋଜଗାର କରୁଛ, ନୀତିଦିନିଆ ଖର୍ଚ୍ଚ ଅଣ୍ଟୁନି। ପିଲାମାନଙ୍କ ପାଠ ଖର୍ଚ୍ଚ ମୁଁ କେଉଁଠୁ ଆଣିଥାନ୍ତି? ମୁଁ ଜାଣିଛି ତମ ଚେଷ୍ଟା ଆଉ ନିଷ୍ଠା କୌଣସି ତ୍ରୁଟି ରଖିନ, ତଥାପି ଆମର ଅଭାବ ପୂରଣ ହେଇପାରୁନି। ଏମିତି ବି ମୁଁ ଘରେ ବସିଛି, ମୋର ଖାଲି ସମୟରେ ମୁଁ ଯଦି କିଛି ରୋଜଗାର କରେ, ତମକୁ ସାହାଯ୍ୟ କରେ, ସେଥିରେ ଭୁଲ କ'ଣ କଲି?
ତୁମେ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ମୁଁ ଏ ଜୀବନରେ କେବେ ବି ତୁମକୁ ବିଶ୍ୱାସ କରିପାରିବିନି। ତୁମେ ଆଜି ସମସ୍ତଙ୍କ ପାଖରେ ମୋତେ ଛୋଟ କରିଦେଇଛ। ବର୍ତ୍ତମାନ ତମ ପାଖରେ ଗୋଟିଏ ବାଟ ଜାନକୀ, ତମେ ବ୍ୟବସାୟ ବନ୍ଦ କରିବ, ଘରେ ବସିବ।
ଯୁଗ ଯାଇ କୋଉଠି ପହଞ୍ଚିଲାଣି। ତମେ ତ ଶିକ୍ଷିତ ଲୋକ, ତମେ କ'ଣ ଜାଣିନ ଏ ଦେଶରେ ମହିଳାମାନେ ତାଙ୍କ ବ୍ୟବସାୟରେ କେତେ ଆଗରେ ଅଛନ୍ତି? ତମେ କ'ଣ ଶୁଣିଛ ସେ କଥା ମୁଁ ଜାଣେ ନା, ହେଲେ ମୁଁ ଏତିକି ଦିନ ବ୍ୟବସାୟରେ ଜାଣିଛି ମୋ ଗ୍ରାହକମାନେ ମୋ କାମରେ ସନ୍ତୁଷ୍ଟ। ମୋର ବ୍ୟବସାୟରେ ମୁଁ ଗୋଟେ ସୁନ୍ଦର ଭବିଷ୍ୟତ ଦେଖିପାରୁଛି। ଯଦି ତମେ ମୋତେ ସାହାଯ୍ୟ କରିବ, ଦେଖିବ ଆମର ଏ ଛୋଟ ବ୍ୟବସାୟ ଦିନେ ବହୁତ ବଡ଼ ହେବ। ଥରେ ତମେ ନିରପେକ୍ଷ ଭାବରେ ଭାବ, ଖୋଲା ମନରେ ଚିନ୍ତା କର, ଦେଖିବ ଆମର ଏ ନୀତିଦିନିଆର ଅଭାବ ସବୁଦିନ ପାଇଁ ଦୂର ହେଇଯିବ। ଆମେ ଆମ ପିଲାମାନଙ୍କ ଭବିଷ୍ୟତ ତିଆରି କରିପାରିବା, ସୁଖ ଶାନ୍ତି ସମ୍ମାନ ସହକାରେ ବଞ୍ଚିପାରିବା।
ଥାଉ ଜାନକୀ, ତମେ ମୋତେ ଯେତେ ବୁଝେଇଲେ ବି ମୁଁ ମୋ ମତ ବଦଳେଇବିନି। ଘରର ଅଭାବକୁ ନେଇ ତମର କିଛି ବ୍ୟସ୍ତ ହେବାର ନାହିଁ ଜାନକୀ। ମୁଁ ଅଲଗା କାମ ଯୋଗାଡ଼ କରି ଅଧିକ ସମୟ କାମ କରିବି। ଘରର ଖର୍ଚ୍ଚ ତୁଲିବା ପାଇଁ ଯେତିକି ଦରକାର ସେତିକି ଆଣିବା ଦାୟିତ୍ୱ ମୋର। ମୁଁ ମୋ ସ୍ତ୍ରୀକୁ ବାହାରେ ଯାଇ କାମ କରିବାର ଅନୁମତି ଦେଇପାରିବିନି।
ଠିକ୍ ଅଛି, ତମେ ଯଦି ଭାବୁଛ ମୁଁ ଯାହା କରୁଛି ଭୁଲ କରୁଛି, ତମ ମନରେ ଆଘାତ ଦେଉଛି, ତାହେଲେ ମୁଁ ତମକୁ କଥା ଦେଉଛି, ଆଜିଠାରୁ ମୁଁ ମୋ ବ୍ୟବସାୟ ବିଷୟରେ ଚିନ୍ତା ବି କରିବିନି।
ସେଦିନର ସେଇ ଘଟଣା ପରେ ଘରର ଅଶାନ୍ତି ଦୂର କରିବା ପାଇଁ ମୁଁ ତାଙ୍କ ଇଚ୍ଛା ନିକଟରେ ଆତ୍ମସମର୍ପଣ କରିଦେଲି। ସେଇ ଅଳ୍ପ ଦିନର ବ୍ୟବସାୟ ଭିତରେ ଯେଉଁ ଗ୍ରାହକମାନେ ମୋ ସହିତ କାରବାର କରିଥିଲେ, ବ୍ୟବସାୟ ଜାରି ରଖିବା ପାଇଁ ମୋତେ ବାରମ୍ବାର କହିଥିଲେ, କିନ୍ତୁ ସେତେବେଳେ ମୁଁ ତାଙ୍କୁ ସ୍ପଷ୍ଟ ମନା କରିଦେଇଥିଲି, ମୋ ପରିବାରର ଶାନ୍ତି ମୋ ପାଇଁ ବେଶୀ ଜରୁରୀ। ମୁଁ ବ୍ୟବସାୟ ବନ୍ଦ କରିଦେଲା ପରେ ଘରର ଅଭାବ ବଢ଼ିଗଲା। ଧୀରେ ଧୀରେ ଅବସ୍ଥା ଖରାପରୁ ଖରାପ ଆଡ଼କୁ ଗଲା।
ବହୁତ ଚେଷ୍ଟା କଲା ପରେ ବି ତାଙ୍କୁ ରୋଜଗାରର କୌଣସି କିଛି ବାଟ ମିଳୁନଥିଲା। ଆଉ ଯାହା ସେ ରୋଜଗାର କରୁଥିଲେ ସେଥିରେ ଘରର ଗୁଜୁରାଣ ମେଣ୍ଟୁନଥିଲା। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଉନଥିଲି। ଅବଶ୍ୟ ତାଙ୍କ ଚେଷ୍ଟାରେ ବି କିଛି ଅଭାବ ନଥିଲା, ହେଲେ କାମ ମିଳିଲେ ସିନା। ବଡ଼ କଷ୍ଟରେ ମୁଁ ଘର ଚଳାଉଥାଏ। ସେତେବେଳେ 3 ମାସ ହେବ ପିଲାମାନଙ୍କର ସ୍କୁଲ ଦରମା ଦିଆ ହେଇନଥାଏ। ସ୍କୁଲରୁ ଚିଠି ଆସିଲା, ସ୍କୁଲରେ ଦରମା ନଦେଲେ ପିଲାମାନଙ୍କର ନାଁ ସ୍କୁଲରୁ କାଟି ଦିଆଯିବ। ଆଉ ମୋତେ ମୋର ଚାରିପାଖ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଗଲା।
ମା, ମୋତେ ସାର୍ ବହୁତ ଗାଳି କଲେ। କହିଲେ ଯଦି ମୁଁ କାଲି ଦରମା ନ ଆଣିବି ତାହେଲେ ମୁଁ ସ୍କୁଲରେ ପାଠ ପଢ଼ିପାରିବିନି। ମା, ତମେ ମୋ ଦରମା ଦେଇନ କ'ଣ ପାଇଁ?
ହଉ, ତୁ ଯା। କ'ଣ କରିବି, ଖାଲି ଅରୁଣ ନୁହଁ, ବରୁଣ ଆଉ କିରଣର ବି 3 ମାସର ପଇସା ନଦେଲେ ସେମାନେ ଆଉ ପାଠ ପଢ଼ି ପାରିବେନି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆଶୁତୋଷ କ'ଣ ଦିନକ ଭିତରେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବେ?
ନମସ୍କାର।
ଆରେ ବିଶ୍ୱାଳ ବାବୁ, ଆପଣ ଆସନ୍ତୁ। ବସନ୍ତୁ।
ଆପଣ ହଠାତ୍ ଚୁପଚାପ କ'ଣ ହେଇଗଲେ?
ଆପଣ ମୋ ଘର ଠିକଣା ପାଇଲେ କେମିତି?
ବହୁତ କଷ୍ଟରେ। ସେତିକି ଜରୁରୀ ହେଇନଥିଲେ ଏତେ କଷ୍ଟ କରି ମୁଁ ଜମା ଆସିନଥାନ୍ତି।
ଜରୁରୀ କଥା ମାନେ?
ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ କାରବାର ନେଇ ଆସିଛି। ଆପଣ ଯେଉଁଭଳି ଶାଢ଼ୀ ବଜାରକୁ ଛାଡ଼ିଛନ୍ତି ସେଇ ଧରଣର ଶାଢ଼ୀର କାରବାର। ମୋର ଭରସା ଅଛି ଆପଣ ମୋତେ ମାଲ ଯୋଗାଇ ପାରିବେ। ସେଥିପାଇଁ ମୁଁ କିଛି ଅଗ୍ରିମ ଦେବାକୁ ଆସିଛି।
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରୁନି।
କାହିଁକି? ଅସୁବିଧା କ'ଣ?
ଅସୁବିଧାଟା ମୋ ବ୍ୟକ୍ତିଗତ।
ମ୍ୟାଡ଼ାମ, ମୁଁ ପ୍ରଥମରୁ କହିଛି ସେତିକି ଜରୁରୀ ଥିଲା ବୋଲି ମୁଁ ଖୋଜି ଖୋଜି ଆସିଛି। ସତ କଥାଟା ହେଲା, ମୁଁ ଯେଉଁ କଣ୍ଟ୍ରାକ୍ଟ ପାଇଛି ସେଥିରେ ମୁଁ ଅନ୍ୟ 4 ପ୍ରକାର ଶାଢ଼ୀ ସହିତ ଆପଣଙ୍କ ଶାଢ଼ୀରୁ ଗୋଟିଏ ନମୁନା ଭାବରେ ପଠାଇଥିଲି। ଆପଣ ଜାଣିଛନ୍ତି ନା, ସେମାନେ କେବଳ ଆପଣଙ୍କ ତିଆରି 5000 ଶାଢ଼ୀର ଅର୍ଡ଼ର ଦେଇଛନ୍ତି।
ମୁଁ ମନା କଲି ନା ଆପଣଙ୍କୁ, ଆପଣ ମୋତେ।
ମା, ଆପଣଙ୍କ କାମ ମା କରିବେ, ମୁଁ ତାଙ୍କୁ ରାଜି କରିଦେବି। ମା, ଟିକେ ଆସିଲ। ମା, ତମେ ମନା କରନି, ସେ ଆମକୁ ଅଗ୍ରିମ ଟଙ୍କା ଦେବେ। ସୁଯୋଗ ଆମ ଦୁଆରକୁ ଆସିଛି ମା। କାଲି ମୁଁ ସ୍କୁଲରେ ଫିସ୍ ଦେଇପାରିବି, ମୁଁ ପାଠ ପଢ଼ିପାରିବି। ବାପା କିଛି ଜାଣିପାରିବେନି। ବାପା ତାଙ୍କ କାମକୁ ଗଲା ପରେ ତମେ ଏ କାମ କରିପାରିବ।
ଠିକ୍ ଅଛି, ଆପଣ ଟଙ୍କା ଦେଇଯାଆନ୍ତୁ, ମୁଁ ଆପଣଙ୍କ କାମ କରିବି।
ଆଜ୍ଞା, thank you.
କିନ୍ତୁ ଏଇଟା ମୋ ଶେଷ କାମ ହେବ, ଏହାପରେ ମୁଁ ଏ ବ୍ୟବସାୟ ଆଉ କରିବିନି।
ହେଲା ହେଲା, ପରେ ଦେଖିବା। ଆଉ ମୁଁ ଏବେ ଆସୁଛି।
ମା, ମୁଁ କାଲି ସ୍କୁଲରେ ଫି ଦେଇଦେବି।
ଖାଲି ତୋର ନୁହଁ, ବରୁଣ ଆଉ କିରଣ ଫିଟା ବି କାଲି ଜମା କରିଦେବୁ।
କିନ୍ତୁ ଦିନେ ଠିକ୍ ସେଇଆ ହେଲା ଯେଉଁ କଥାକୁ ମୁଁ ଡରୁଥିଲି।
ତମେମାନେ ସେଠି କ'ଣ କରୁଛ? ତମ ରୁମକୁ ଯାଅ। କ'ଣ ଭାବୁଛ ତୁମେ ମୋ ସହିତ ଏମିତି ବିଶ୍ୱାସଘାତ କରିଚାଲିଥିବ, ମୁଁ କିଛି ଜାଣିପାରିବିନି? ଆଜି ପୁରା ଗାଁରେ ତମର ଆଉ ତମ କ୍ଲାଏଣ୍ଟର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ଫୁର୍ସତ ଅଛି ଯାଅ, ଶୁଣିଦେଇ ଆସିବ। ଲୋକ କହୁଛନ୍ତି ତମେ କାମ ପାଇବା ପାଇଁ ସେ ଲୋକକୁ ପଟେଇଛ। ମୋ ସହିତ ସଂସାର କରି ତିନି ତିନିଟା ପିଲାର ମା ହେଲା ପରେ ବି ଏମିତି ଗୋଟେ ଅନୈତିକ ସମ୍ପର୍କ କରିବାର ମାନେ କ'ଣ ଅଛି ଜାନକୀ?
ତମେ ସେମିତି କୁହନି।
ତାହେଲେ ଏମିତି କହୁଛି ଶୁଣ, ଏ ଗରିବ ସ୍ୱାମୀ ପାଖରେ ତମେ ଅତିଷ୍ଠ ହେଇଗଲଣି। ଟଙ୍କାର ଲୋଭ ତମକୁ ଏମିତି ଗ୍ରାସିଛି ଯେ ସବୁ ମୂଲ୍ୟବୋଧ ତମ ଆଗରେ ମୂଲ୍ୟହୀନ ଲାଗୁଛି।
ଦୟାକରି ମୋତେ ବିଶ୍ୱାସ କର, ସେମିତି କିଛି ବି ନାହିଁ। ସେ ଲୋକକୁ ମୁଁ ଭଲ ଭାବରେ ଚିହ୍ନିନି।
ଏଇ ଏଇ, ଗାଁ ଲୋକ ତୁମକୁ କ'ଣ କହୁଛନ୍ତି ଜାଣିଛ? ପତିତା। ତମେ ଲୋକମାନଙ୍କ ସହିତ ଅନୈତିକ ସମ୍ପର୍କ ରଖି ସେମାନଙ୍କଠୁ କାମ ଆଣି ସେଇ କାମରୁ ଟଙ୍କା ରୋଜଗାର କରିବା ତମର ପେସା। ଛି ଛି।
ବାପା, ତମେ ମାଆଙ୍କୁ ଏମିତି କୁହନି। ମା ତ ଏ କାମ କରିବା ପାଇଁ ମନା କରୁଥିଲେ, ମୁଁ ତାଙ୍କୁ ସେଥିପାଇଁ ବାଧ୍ୟ କଲି। ଯଦି ଦଣ୍ଡ ଦେବାର ଅଛି ତାହେଲେ ମୋତେ ଦିଅ।
କ'ଣ କହିଲୁ? ଓ, ମା ସାଙ୍ଗରେ ପୁଅ ବି ସାମିଲ ଅଛି। ତମକୁ ଲାଜ ଲାଗୁନି ଜାନକୀ? କି ପ୍ରକାରର ମା ତମେ? ପୁଅ ସାମ୍ନାରେ ବି।
ମିଷ୍ଟର ଆଶୁତୋଷ ରଥ, ବହୁତ କହିଗଲଣି, ବହୁତ। ମୁଁ ତମକୁ ବୁଝିବାକୁ ଚେଷ୍ଟା କରୁଛି, ତମେ ବୁଝିବା ପରିବର୍ତ୍ତେ ମତେ ତମେ ଗୋଟେ ପତିତାର ଉପାଧି ଦେଲ। ତାପରେ ଏ ପତିତା ସହିତ ତମର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ନାହିଁ, ସମ୍ପର୍କ ନାହିଁ। ଏଥର ରାସ୍ତା ପୁରା ସଫା। ମୋ ପରି ଗୋଟେ ଗରିବ ଲୋକକୁ ଛାଡ଼ି ଚାଲିଯିବାର ଏଇଟା ଗୋଟେ ସୁନ୍ଦର ବାହାନା।
ମୁଁ ଯଦି କହେ ନିଜ ସ୍ତ୍ରୀ ଛୁଆ ପିଲାକୁ ନିଜ ଶକ୍ତି ବଳ ଚଳି ନ ପାରିବାର ହତାଶାରୁ ମୁକ୍ତି ପାଇବା ପାଇଁ ତମେ ମୋତେ ମିଛ ବଦନାମ ଦେଇ ଏ ଘରୁ ତଡ଼ିଦେବାର ଚକ୍ରାନ୍ତ କରୁଛ।
ଏବେ ମୋ ପାଇଁ ତୁମ କଥାର କୌଣସି ମୂଲ୍ୟ ନାହିଁ। ଯିବ ଯଦି ଯାଅ, ଦୁଆର ଖୋଲା ଅଛି।
ଲୋକ ସହିତ ମୋର ଅନୈତିକ ସମ୍ପର୍କ ନଥିଲା। ସେଦିନ ବୁଝେଇ ପାରିନଥିଲି। ଯଦି ସେଭଳିଆ ସମ୍ପର୍କ ମୋର କାହାରି ସହିତ ଥାନ୍ତା, ତାହେଲେ ତମକୁ ଛାଡ଼ି ଚାଲି ଆସିବା ପରେ ମୁଁ କାହାରିକୁ ବାହା ହେଇପାରିନଥାନ୍ତି।
ଅରୁନ୍ଧତୀ, ମା।
ଅରୁଣ,
ମୁଁ ଫେରି ଆସିଲି ମା। ଅରୁନ୍ଧତୀ ମୋତେ ଫୋନରେ ବାପା, ତମେ ଅଯଥାରେ ମାକୁ ଦୋଷ ଦେଇଥିଲ। ନିଜର ଅହଙ୍କାର, କେବଳ ନିଜର ଅହଙ୍କାର ପାଇଁ ତମେ କେବେ ବି ସତଟା କ'ଣ ଜାଣିବା ପାଇଁ ଚେଷ୍ଟା କରିନ। ତମେ ଜୀବନ ସାରା ମାକୁ ବହୁତ କଷ୍ଟ ଦେଇଛ ବାପା, କିନ୍ତୁ ଆଉ ନୁହେଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ ପ୍ଲିଜ୍। ଏଇ ମା ତାର ସବୁ ଦୁଃଖ କଷ୍ଟକୁ ପଛରେ ପକେଇ ଆମମାନଙ୍କୁ ମଣିଷ କରିଛନ୍ତି। ବାପା ଆଉ ମା ଏ ଦୁଇଟି ଯାକ ଦାୟିତ୍ୱ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆମମାନଙ୍କୁ ସମାଜରେ ଠିଆ କରିଛନ୍ତି। ନିଜର ନିଷ୍ଠା ଆଉ ପରିଶ୍ରମ ବଳରେ ଏତେ ବଡ଼ ବିଜନେସ୍ ଠିଆ କରିଛନ୍ତି। ତେଣୁ ଆମେ ଆମ ମା ପାଇଁ ଗର୍ବ କରୁଛୁ।
ବାପା, ମାନୁଛି ସେତେବେଳେ ମାର ନିଷ୍ପତ୍ତି ତମ ମନରେ ବହୁତ ଆଘାତ ଦେଇଥିଲା, କାରଣ ଭୁଲ ଦିଗରୁ ତମେ ସବୁକିଛିକୁ ଦେଖୁଥିଲ। କିନ୍ତୁ ଆମେ ତମର କ'ଣ ଦୋଷ କରିଥିଲୁ ବାପା? ଯେତେବେଳେ ମାଙ୍କ ହାତ ଧରି ଆମେ ଭାଇ ଭଉଣୀ ତିନି ଜଣ ତମ ଘରୁ ବାହାରି ଆସିଥିଲୁ, ସେତେବେଳେ ତ ଥରୁଟିଏ ତମେ ଆମକୁ ଅଟକେଇ ନଥିଲ। ଯେତେବେଳେ ଆମର ଆବଶ୍ୟକ ପଡ଼ୁଥିଲା ସେତେବେଳେ ବି ତମେ ଥରୁଟିଏ ଆସି ଆମ ପାଖରେ ଠିଆ ବି ହେଇନ। ଆଉ ଆଜି ହଠାତ୍ ଆସି ପହଞ୍ଚିଯାଇ ପୁଣି ଥରେ ତମେ ସେଇ ଭୟଙ୍କର ସ୍ମୃତି ସବୁକୁ ତାଜା କରିବାକୁ ଚାହୁଁଛ, ଯାହା ଆଜି ଯାଇ ଆମେ ସବୁ ଭୁଲିବାକୁ ଚେଷ୍ଟା କରିଆସିଛୁ।
ଆମେ ଆମ ମା ଆଖିରେ ଆଉ ଗୋଟେ ଟୋପା ଲୁହ ବି ବରଦାସ୍ତ କରିପାରିବୁନି।
ମୁଁ ତୁମମାନଙ୍କ ପାଖରେ ଦୋଷୀ, କାରଣ ବାପ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିନି, ପାପ କରିଛି। ଆଉ ଆଜି ଆସିଛି ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ମୋ ପାପର ପ୍ରାୟଶ୍ଚିତ ହେଲା କିରଣ ଭଲ ହେବା ଯାଏ ମୁଁ ତାର ଦେଖାଶୁଣା କରିବି।
କି ତୁମେ ପିଲାମାନଙ୍କର ଯେତିକି ସେବା ଯତ୍ନ କରିଛ, ତମକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ହେଲେ ଥରେ ଥରେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦିଅ।
ସେ ପାଗଳିର ନାଟକ କମ୍ ନଥିଲା। ତାପରେ ଇଏ ଆସିଲେ ଯୋଡ଼ିଆ ବାପ। ହେଲେ ଆମେ କିରଣକୁ ନେଇ ସେବାକେନ୍ଦ୍ର ଯାଉଛୁ ବୋଲି ବୁଢ଼ା କଥା ଜାଣିଲେ କେମିତି? ବାପା।